Friends, Jay Shrikrishna. Welcome to my YouTube channel. ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ପୁରା କାମ ଦାମ ସାରିକି, ଘର ଦ୍ୱାର ପୋଛା ମାରିକି ସବୁ କାମ ସାରିଦେଇଛି। ଏବେ ଚାଲନ୍ତୁ, ମୋ ଧନ ଶୋଇଛି, ତାକୁ ଡାକିବା। ଉଠିନେ ସେ ପାଠ ପଢ଼ିତେ ଯିବ। ଡାକୁଛି, ଜମା ଶୁଣୁନି। ଚାଲନ୍ତୁ, ସେ କ'ଣ କରୁଛି ଦେଖିବା। ଡାକିକି ଆସିଲି, ତଥାପି ସେ ଉଠୁନାହିଁ। କ'ଣ କରୁଛି ବଚ୍ଚା? ଧନ, ହେଇ ଦେଖନ୍ତୁ ମୋ ଧନ କେମିତି ଶୋଇଛି। ହେଇ ଦେଖ, ତା ନିନ୍ଦ ଭାଙ୍ଗୁନି। ପାଠ ପଢ଼ିତେ କେତେବେଳେ ଯିବ? ବାପା, ଉଠି ପଡ଼, ପାଠ ପଢ଼ିତେ ଯିବନି? ପେଟରେ କିଛି ନାହିଁ, ଖାଇବ, ଉଠ। ହଁ, କେମିତି ହେଇଛି? ହଁ, ଆଉ ନଉଟି ଗଲା ଆର ପଟୁ। ଏମିତି ଛୁଆ ପଜା ଦେଉଛି। ପାଠ ପଢ଼ିତେ କେତେବେଳେ ଯିବ? ଟାଇମ୍ ହେଇଗଲାଣି ନାହିଁ, 5:30 କେତେ ହେଇଗଲାଣି। ବାପା, ଯା ଉଠ, ବ୍ରସ୍ କରିଦେବ। ବାପା, ଏଇ। ଓଇ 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 ଓଇ, ପୁଟରି ପୁଟରି ପୁଟରି, ଏ କୁଟରି, ହେଇ ହେଇ ହେଇ, ଉଠିଲା, ହେଇ ଉଠିଲା। ହଂସ ନଗୁଛି, ଦେଖ ମୋ ଧନ କେମିତି ହଂସ ନଗୁଛି। ବାପା, ହେଇ ଉଠିଲା, ହେଇ ଉଠିଲା, ହେଇ ହସିଲା, ହେଇ ହସିଲା, ହେଇ ହସ ଆଇଲା। ଏଥରକା ଉଠିବ ଆଉ। ଉଠ ଉଠ ଉଠ, ଆସ, ଉଠି ଆସ, ବ୍ରସ୍ କରିବ। ଧନ ଏବେ ବ୍ରସ୍ କରୁଛି। ବ୍ରସ୍ କରିସାରି ଖାଇବ, ଖାଇକି ପାଠ ପଢ଼ିତେ ଯିବ। ବ୍ରସ୍ କର ଭଲକି ଭଲକି ବ୍ରସ୍ କର, ପାଟି ଗ୍ୟାସ୍ କରିବ। ପାଣିଟା ବନ୍ଦ କର, ଯେତେବେଳେ ମୁହଁ ଧୋଇବ ସେତେବେଳେ ପାଣି ଚାଲୁ କରିବ। ନଷ୍ଟ କରୁଛୁ ପାଣି। ବ୍ରସ୍ କରିଦେଲା। ବ୍ରସ୍ କରିସାରିଲେ ଏବେ ଖାଇବ। ଡାକୁଛି, ସିଏ ଚାଲିଗଲା ତା ଜେଜେ କତିକି ଚା ପିଇବ। ଚା ନ ପିଇଲେ ତାର ହବନି। ଶିଖିଛି ତା ଜେଜେ କତିରୁ, ଚା ପିଇବ, ତାପରେ ଆଉ ଯେ କଥା ଆଉ। ଏ ବା, ଏ ଘର ପୁରା ଡାକିଦେଲା ଟିକେ, ଏତେ ବଡ଼ ଶୁଭୁଛି ଆଉ ରିସାଉଣ୍ଡ କରୁଛି। ବାପା, ଚା ଆଣିଲ? ସେ କି ଗ୍ଲାସ୍? ହଁ, ଗ୍ଲାସ୍ରେ ନାହିଁ, ଚା ନେଇ ଆଇଲାନି, ପିଇବ। କି ବଜା ବୁଦ୍ଧି! ହଉ, ପିଇଦିଅ ପିଇଦିଅ, ଟିକେ ଖରୁ ଖରୁ ଖାଇକି ଚାଲ ପାଠ ପଢ଼ିତେ, ଟାଇମ୍ ହେଇଗଲା। ଧନକୁ ପାଠ ପଢ଼ିତେ ଛାଡ଼ି ଦେଇକି ଆସେ, ଆଇନା ଆପଣଙ୍କ ସହ କଥା ବି। ଆଜି ବି ଟିକେ ଉଠିଲି ଲେଟ୍ର, କାମ ଦାମ ସାରିକି ଆଉ ଗାଧେଇ ବି ପାରିଲିନି। ଆସିଲେ ତାକୁ ଛାଡ଼ି ଦେଇକି ଆସିଲେ ଗାଧେଇବି। ଆଉ ପାଠ ପଢ଼ିତେ ରେଡ଼ି ହେଇଗଲା ପୁରା। ଚାଲ, ବେଗ୍ ସେଠି କାଞ୍ଚ କାହିଁ? ଘିନି ଆସ, ଘିନି ଆସ, ଘିନି ଆସ ନା, ପାଠ ପଢ଼ିତେ ଯିବା ଯେ, ଚାଲ। ଚାଲିଛି ବାଟରେ, ପାଠ ପଢ଼ିବା ପାଇଁ ଯାଉଛି। ଚା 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 ଚା, ପାଖକୁ ସାଇଡ଼ର ଗାଡ଼ି ଆଉଛି। ହାଇ କରିଦେଲ, ହାଇ କରିଦିଅ। ଚାଲ ଚାଲ, ଶୀଘ୍ର ଚାଲ, ଭଲସେ ଚାଲ। ହେଇ ଦୌଡ଼ିଲା ରାସ୍ତାରେ। ପଡ଼ିଯିବ। କି ବଦମାସି ରାସ୍ତାର, ଏରକ ବଦମାସି ହବ। କନର ନାହିଁ, ପହଞ୍ଚିଗଲେଣି। ଚାଲି ଆସିଲି ପାଠ ତା କନର। ଏବେ ଆସିକି ଗରମର ଖରା ଏତେ ଯେ ଖରା ବାଇଲାନି। 6:30 ହେଲା, ଖରା ଜୋରକ ବାଇଲାନି, ଦିନ 12ଟା ହେଲାନି, ଏମିତି ଖରା ହେଇଛି। କ'ଣ କରିବ, ଝାଳରେ ନାହିଁ ଗାଧେଇନି, ଧୁଙ୍କରିଗଲାଣି ଚାଲି ଚାଲି। ଯାଉଛି ଏବେ ବ୍ରସ୍ କରିନେବି, ଦେଇକି ଗାଧୋଇ ପଡ଼ିବି। ଗାଧୋଇ ସାରିଲା ପରେ ଯାଇକି ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ।
କବାଟଟା କେମିତି ହେଇଛି ଡିଜାଇନ୍, ଆପଣ ନିହାତି କମେଣ୍ଟ କରିବେ। କବାଟଟା ବସାଇଛି। ଚାଲନ୍ତୁ, ଗାଧୋଇ ସାଧୋଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେବା। ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଖାଇବା କ'ଣ ଚିନ୍ତା କରିବା। ଧନ ତ ପାଠ ପଢ଼ି ଚାଲିଗଲା, ଶ୍ୱଶୁରଜୀ ଖାଇସାରିଲେଣି, ଶାଶୁମା ବ୍ରସ୍ କରୁଥିଲେ। ଏବେ କ'ଣ ଗୋଟେ ଖାଇବା, ଶାଶୁମା ମୁଁ କିଆ ଚିନ୍ତା କରିବା। ଆଉ ଫ୍ୟାମିଲି ଆମର ବହୁତ ଛୋଟିଆ, ଭିଡ଼ିଓ କରତେ ବହୁତ କଷ୍ଟ ହେଉଛି। କ'ଣ କେମିତି କରିବି? ଗହଳ ଚହଳ ଲୋକ ଥିବ, ଭିଡ଼ିଓ କରତେ ଖୁସି ମାଡ଼ିବ, ଯାହା ନା ଯାହା ଗୋଟେ ଥିବ। ଆଉ ମୋର ତ ବହୁତ ଛୋଟିଆ ଫ୍ୟାମିଲି, ଭିଡ଼ିଓ ବ୍ଲଗ୍ କରିବାକୁ ମୋତେ ବହୁତ କଷ୍ଟ ହେଉଛି। ମାନେ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଛତୁଆ ଅଛି ନା କ'ଣ ଖାଇଦେବା? ଏଇ ଛତୁଆ ଗୁଣ୍ଡ ଥିଲା। ଫ୍ରିଜ୍ ଆଜି ହାଟ ଆମ ବଜାର ଅଛି, ଫ୍ରିଜ୍ ପୁରା ଫାଙ୍କା, ଫ୍ରିଜ୍ରେ କିଛି ନାହିଁ, ଖାଲି ସୁଜୁନା ଛୁଇଁ ଆଉ ଅଦା ରସୁଣ ପେଷ୍ଟ ଏଇସବୁ ଜିନିଷ ଅଛି। ଆଉ କ'ଣ ଗୋଟେ ଅଛି ଏଥିରେ, କଦଳୀ, କଞ୍ଚା କଦଳୀ, ତରକାରୀ କଦଳୀ ଅଛି, ଏଇସବୁ ଜିନିଷ ଅଛି। ଆଉ ବେଶୀ କିଛି ନାହିଁ। ଆଜି ବଜାର ଅଛି, ବଜାରକୁ ଯାଇତେ ପଡ଼ିବ। ମୁଁ ବଜାର ତ ଯାଇତେ ଆମର କେହି ଲୋକ ନାହିଁ, ଫେର ବି ଗୋଟେ କାହାକୁ କହିତେ ପଡ଼ିବ। ୟାଙ୍କ ସାଙ୍ଗ ଥିଲେ ଘରେ, ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ ଫୋନ୍ ଉଠେଇଲେନି। ଆଉ ଥରେ ଫୋନ୍ କରିବି, ତାଙ୍କୁ ହିଁ କହିବି ଯାଇକି ମାର୍କେଟିଂ କରି ଆଣିକି ଦେବେ। ନାକରେ ସିନ୍ଦୁର ଲାଗିଯାଇଛି। ତାଙ୍କୁ ହିଁ କହିବି। କିଚେନ୍ ଘରେ ପଶିଗନି, କିନ୍ତୁ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଜି ତ ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିଲା। ହେ, ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ମାନେ ପେଟଟା କେମିତି ନିହାତି କେମିତି ହେଇଛି, ପଖାଳ ଖାଇତେ ମନ ହେଉଛି। କ'ଣ ଦେଇ ଗୋଟେ ପଖାଳ ଖାଇବା, ଭଜା ଆଙ୍କା କରିଦେବା। କ'ଣ ଗୋଟେ ମାଡ଼ି ପକେଇ ଏଇଟାକୁ ମାଡ଼ି ପକେଇଛି, ଏଇଟା କ'ଣ କରିବା? ଆଳୁ ଆଉ କଦଳୀ ଆଙ୍କା ଭଜା କରିଦେବା, ନହେଲେ ପଖାଳ ଖାଇବା। ମାଛ ଅଛି, ମାଛ ଅଛି, ମାଛ ଆଜି ଖରଡ଼ାରେ ପୁରା ଗରମ କରିଦେମି। ଗରମ କରି ତାକୁ ପିଆଜ ଲଙ୍କା ଦେଇକି ଚକଟି ଦେମି, ଚକଟି ଦେଇକି ଖାଇବି, ବହୁତ ଟେଷ୍ଟ ଲାଗିବ ପଖାଳ ସାଥିରେ। ଚାଲନ୍ତୁ, ମୋ ମନେ ପଡ଼ିଗଲା, ମନେ ନଥିଲା। ପଖାଳ ଖାଇବି, ପଖାଳ ଖାଇବା ପାଇଁ ସବୁ ରେଡ଼ି ପ୍ରସ୍ତୁତି କରିସାରେ, ତାପରେ ଆପଣମାନଙ୍କ ସହ କଥା ହେବି ଯେତେବେଳେ ଖାଇବି। ଚାଲନ୍ତୁ।
ସେତିକିବେଳେ ରାମଶଙ୍କର ତାକୁ ଗୋଟେ ଥଣ୍ଡା ଦେଇଥିଲି। ଦୁଃଖ ସେ କଥା କହିନେ। ରାମଶଙ୍କର ଯେତେବେଳେ ରାମଶଙ୍କରଙ୍କୁ ଡାକିଲା,
ଦୁଃଖ କାହାଣୀ କଥା ପଡ଼ିଛି।
ମୁଁ ହାରିଲି। ତାପରେ ସେଇଦିନ ରାତିରୁ ରାମଶଙ୍କର ପ୍ରେସର ହାଇ କଲାନି, ହାଇ ପ୍ରେସର ବାହାରିଲାନି। ରାତି ରାତି ତାକୁ ନେଇଗଲେ ପରା ରୋଗ ଦେଖିକି ମେଡ଼ିକାଲ ତାକୁ ନେଇଗଲେ। ରାତି ରାତି।
ହେଇଗଲା ମୋର ଖାଇବା। ଏଇ ଦେଖନ୍ତୁ, ପଖାଳ ଭାତ, ମିକ୍ସଚର୍ ବଟା, ମାଛ ଦଳା, ପିଆଜ, କଞ୍ଚା ଲଙ୍କା, ତେଲ ଦେଇକି ପୁରା ଚଉଟି ଦେଇଛି ନା, ପୁରା ମସ୍ତ ଲାଗିବ। ଆପଣମାନେ ଆସନ୍ତୁ ଖାଇବେ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦଳାଟା, ଚଟଣି ଆଉ ପଖାଳ ଭାତ ଆଉ ଲୁଣ। ଆସନ୍ତୁ ଖାଇବା। କିଏ ଖାଇବ ଆମ ରାଜା ବାବୁ ଘର ଖାନା? ଏଇଟା ହେଲା ଆମ ରାଜା ଖାଇବା। ପଖାଳ ଭାତ ହେଲା ଆମ ରାଜା ସାହେବ ଖାଇବା। ଚାଲ ଚାଲ ଖାଇ ନେବା, ନାଦିଦେବା ଆଜି। ଆଜିର ଆପଣମାନେ ଦେଖିନେଲେ। ଏବେ ଖାଇବା, ଭୋକର ନାହିଁ, ପେଟର ମଶା ଦୌଡ଼ିଲାନି। ଚାଲନ୍ତୁ ଆଗେ ଖାଇନେବା, ତାପରେ କଥାବାର୍ତ୍ତା। ଲୁଣ ଟିକେ ପକେଇଦେବା। ଆଉ ସାଧା ପଖାଳ ମୁଁ ପୁରା ଖାଏ, ଟକା ବି ଖାଇନି। ଆଉ ଦହି ପଖାଳ, ଛୁଙ୍କ ପଖାଳ ସେସବୁ ମୋର ପସନ୍ଦ ନୁହେଁ। ଏଇରକ ପାଣି ଢାଳା ହେଇଥିବ ଏଇ ପଖାଳ ଯାକ, ଟକ ବି ହେଇନଥିବ, ମୋର ଏଇଗୁଡ଼ା ପସନ୍ଦ। ଖାଇଦେମି, ନାଦିଦେମି ଛା। ଏଇ ଦେଖନ୍ତୁ, ପଖାଳଟା ବି ମସ୍ତ ହେଇଛି ଆଜି।
ଟେଷ୍ଟ ହେଇଛି। ପଖାଳ ଖାଇ ମାନେ ମୁଁ ଶୁଖିଲା ପଖାଳ ଖାଇପାରିବିନି। ପଖାଳ ଏତିକି ଥିବ, ବେଲେ ତୁରାଣି ଥିବ, ଛାକି ଛାକି ଜର ଖାଇବି। ନହେଲେ ଶୁଖିଲା ପଖାଳ ଖାଇବି, ଖାଲି ଘାଣ୍ଟି ଯାଉଥିବ, ଭଲ ଲାଗିବନି। ଚାଲନ୍ତୁ ଖାଇସାରେ, ତାପରେ ଖାଇସାରିଲା ପରେ ଆପଣଙ୍କ ସହ କଥା ହେବି। ଖୁଆକି ପୁରା ଚାଲିଗଲି ରେଡ଼ି ହେଇକି, ବାସନ ଖାଇ ମାଜି ଆଣିଛି, ସବୁ କାମ ସରିଗଲା। ଏବେ କ'ଣ କରିବି? ଆଜି ଟିକେ ଶୋଇବି। ଶୋଇ ଉଠିନେ ଯାହା ହବ, ଖାଲି ଶୋଇତେ ଇଚ୍ଛା ହେଉଛି। ରାତିରେ ନିଦ ହେଉନି। ମାନେ ଏ ନୂଆ ଘର ମୋତେ ସତରେ ଆକ୍ଚୁଆଲି ରାତିରେ ନିଦ ହେଉନି, ମାନେ ନୂଆ ହେଲାକୁ ତ। ଫ୍ୟାନ୍ଟା ଟିକେ ଦେଇଦେବା, ଦେଇକି ଟିକେ ଶୟନ କରିଦେବା। ନୂଆ ଘରେ ଆକ୍ଚୁଆଲି ନିଦ ହେଉନାହିଁ, ଫାଙ୍କା ଫାଙ୍କା ନାଗୁଛି। ହେଲା ଏକା ନା, ଆମ ଧନ ମୁଗି ଶୋଉଛେ, ବା ଆଉ ମା କି ସେ ଘର ଶୋଉଛନ୍ତି, ଆସୁନାହାନ୍ତି। ମୋ ଶ୍ୱଶୁର ତ ଏ ଘରକୁ ଆଇଲା କାନ୍ଦୁଛନ୍ତି, କହୁଛି ଲୋକ ଘର ଆମେ ଶୋଇବାନି। ତାଙ୍କର ଟିକେ ଖିଆଲ ନାଙ୍କା ରହୁନି ତ କିଛି, ତାଙ୍କର ଆଉ ବୟସ ହେଲାନି, ସେଇଥିପାଇଁ ସେ ଘରକୁ ଆସୁନାହାନ୍ତି। ମୁଁ ବି ଏକା ଶୋଇ ଶୋଇ ମୋତେ ଭଲ ଲାଗୁନି। ରାତି 2ଟା 2:30 ଯା ମୁଁ ଚାହିଁଛି କାଲି। ଦେଖୁନ, ଆଖି ଖାଲିକେ ଖରାପ ଆଖି ହେଲାକୁ ପୁରା ଆଖି କେମିତି ହେଇଛି ହେଇକି ଏତେ ମାନେ ଅନିଦ୍ରା ରହିଛି, ରାତିରେ ନିଦ ହେଉନି। କିଏ କେଉଁଠି ଖାଲି ନାଗୁଛି, ମାନେ ମୁଁ ବୁଝିପାରୁନି କିଛି। ସେଇଥିପାଇଁ ଶୋଇବା ପାଇଁ ଅଡ଼ୁଆ ହେଉଛି। ଏଇଟାକ ସବୁ କଥା। ପଖାଳ ଖାଇଦେଲା ଗୋଟେ ଶାନ୍ତି ମିଳୁଛି। ପଖାଳ ଖାଇଦେଲାକୁ ଆକ୍ଚୁଆଲି ନିଦ ବାଜେ ରାତିରେ, ନିଦଟା ଠିକ୍ ହେଇନି ତ, ସେଇଥିପାଇଁ ଖାଇଦେଲାକୁ ଆକ୍ଚୁଆଲି ନିଦଟା ଆଉଛି ମୋତେ। ଶୋଇତେ ଇଚ୍ଛା ହେଉଛି, କ'ଣ କରିବୁ, ରୋଷେଇବାସ ଅଛି। ଆମେ ତ ମାନେ ସ୍ତ୍ରୀ ଲୋକ ଜାଣିଛନ୍ତି, ରାତି ପାଇଲା ରାତି ହେବା ଚା ଖାଲି ରାନ୍ଧା ବାଢ଼ା ଚାଲ ଏମିତି। ସେଇଥିପାଇଁ ମୁଁ ଆଉ ନିଦ ହେଲାନି, ଶୋଇଯିବି। ଭଲ ଲାଗୁନି କିଛି, ଖାଲି ଶୋଇତେ ମନ ହେଉଛି। ଆଖି ବୁଜି ଚାଲିଛି। ପଖାଳ ଖାଇଦେନି କେନେ କୁହ। ଓହୋ, ପେଟଟା ଟିକେ କ'ଣ ହେଇଛି, ଏଟା ପଖାଳ ଖାଇଦେନି ଶାନ୍ତି ମାଡ଼ିବ। ପଖାଳ ଖାଇଦେଲାକୁ ନିଦ। କ'ଣ କରିବି, ଶୋଇବି ନା ରୋଷେଇ କରିବି, କିଛି ବୁଝିପାରୁନି। ଘର ଏକା ହେନେ ଏମିତି, ଆଉ ଯିଏ ଜଣେ ଥିନେ ମୁଁ ଟିକେ ଶୋଇପଡ଼ିଥାନ୍ତି, ଆଉ ଜଣେ କିଏ ରୋଷେଇ କରିଦିଅନ୍ତା। ଯେଉଁମାନଙ୍କର ଜଏଣ୍ଟ ଫ୍ୟାମିଲି ଅଛି ଭଲ, ଇଏ ନହେଲେ ସିଏ ରାନ୍ଧିଦେବେ, କିନ୍ତୁ ମନ ମିଶୁଥିବା ଦରକାର। ଜଏଣ୍ଟ ଫ୍ୟାମିଲି ଖାଲି ଜଏଣ୍ଟ ହେଇକି ରହିଲେ କିଛି ଲାଭ ନାହିଁ, ମନ ମିଶୁଥିବା ଦରକାର। ନହେଲେ ଗୋଟେ ଗୋଟେ ଫ୍ୟାମିଲି ଅଛି, ଡେଲି ରାତି ପାଇନେ ଝଗଡ଼ା ପାଟି ହୁରି, ସେ ଫ୍ୟାମିଲି କେବେ ବି ଯୋଡ଼ିକି ରହିବା ଅସମ୍ଭବ। ଯଦି ଫ୍ୟାମିଲି ସେରକ ଶାନ୍ତିରେ ଶୃଙ୍ଖଳାରେ ଥିବେ, ଖାଲି ଜଣେ ଶୋଇପଡ଼ତା ଆଉ ଜଣେ ଟିକେ ରାନ୍ଧନ୍ତା, ମନର ଅହଙ୍କାର ନଥିବା ଦରକାର, ତେନେ ଯାଇକି ହେବ, ନହେଲେ କିଛି ହେଇପାରିବନି। ହିଂସ କରିବ ଯେ ସିଏ ଶୋଇଗଲା ମୁଁ ରାନ୍ଧିବିନି, ଏସବୁ କଲେ କେବେ ବି ସଂସାର ଚାଲିବନି। ଯେ ସିଏ ଶୋଇଗଲା, ତା ଦେହ ଭଲ ନାହିଁ, ହଁ ମୁଁ ଟିକେ ଆଜି ରାନ୍ଧି ଦେଉଛି, କିଛି ଅଛି ନା। ସେମିତି ଯଦି ଭାବିବ ଯେ ସିଏ ଶୋଇଗଲା ମୁଁ କାହିଁକି ରାନ୍ଧିବି, ସେମିତି କହିଲେ ଫ୍ୟାମିଲି ସାଥିରେ ରହିବା ଅସମ୍ଭବ। ମୁଁ ଫିଲ୍ କରୁଛି ଯେ ମୋ ଟିକେ ଦେହ ପା କ'ଣ ହେଉଛି, ମୁଁ ଟିକେ ମାନେ ମୋର ଟିକେ ଅଧିକାଂଶ ଟାଇମ୍ ମୋ ଦେହଟା ଖରାପ ରହୁଛି। ତ ମୁଁ ସବୁବେଳେ ଭାବୁଛି ମୋର ଯଦି ଗୋଟେ କେହି ଥାଆନ୍ତା ଟିକେ ରାନ୍ଧିଥାନ୍ତା। ଶାଶୁ ବି ବୟସ, ସେ ଯଦି ଟିକେ ମାନେ ଇଏ ଥାନ୍ତେ ତାହେଲେ ସିଏ ବି ଟିକେ ରାନ୍ଧିଥାନ୍ତେ। ଆଉ ତାଙ୍କୁ ବି କହି ତ ଖରାପ ଲାଗେ, ସିଏ ଆଉ ରାନ୍ଧିବା ବୟସ ଅଛି ନା, ତାଙ୍କୁ ମୁଁ କହିବି। ଏମିତି ସବୁ କଥା, ଆଉ କ'ଣ କହିବି, ଭଲ ଲାଗୁନି କିଛି। ଛୋଟ ଫ୍ୟାମିଲି ହେଲାକୁ, ଛୋଟ ଫ୍ୟାମିଲି ଦୁଇର ମୋ ସ୍ୱାମୀ ତ ରହିଲେ ବାହାରେ, ଆଉ ଧନ ଚାଲିଗଲା ପାଠ ପଢ଼ିତେ, ଶାଶୁ ଶ୍ୱଶୁର ତ ସେ ଘରେ ରହିଲେ, ମୁଁ ଏକଲା ଯେ ଘର ଘାଣ୍ଟି ହେଉଛି, କିଛି ଭଲ ଲାଗୁନି। ମୋର ସେଇ ଘର ଥିନି ବଢ଼ିଆ ଥିଲି, କେନେ ଏ ଘରକୁ ଆଇନି, ସେଇ ଘରକୁ ଯାଉଛି ପଳିଯିବି। ମୋ ସ୍ୱାମୀ ଆଇନେ ଯାଇକି ଆଇନି ଏ ଘରକୁ, ତାଲା ପକେଇଦେବି ଏ ଘର ମୋତେ ଭଲ ଲାଗୁନି। ଏମିତି କଥା ସବୁ ଚାଲିଲା। ଶୁଇନେ କିଛି ଲାଭ ନାହିଁ, ମୋତେ ଏସବୁ କରତେ ପଡ଼ିବ, ଏବେ ନହେଲେ ଆଉ କେତେବେଳେ ସେ ମୋତେ ହିଁ କରିଦେବ। ମୁଁ କାମ ପକେଇକି କେବେ ବସେନି, ମୋର କାମ ଯେତେ ଜଲ୍ଦି ସରିଯିବ, ତାପରେ ମୁଁ ବଇମି, ରିଲାକ୍ସ ହେବି, କଥାବାର୍ତ୍ତା କହିବି, ଯାହା କହିବି। ମୋତେ ଯେ କାମ ପକେଇ ଦେଇକି ଯେ ବସିବେ, ମୋତେ ସେସବୁ ବୁଝେନା। କାମ ପଡ଼ିଥିବ ସନ୍ଧ୍ୟା ଯା ଆଉ ବେଳକୁ ବାହାରିବା ଯା, ଯେତେବେଳେ ଯେ କାମ କଥା, ଝାଡ଼ୁ ମାରିବା କଥା, ବିକାଳା ଘର ଓଳେଇ ଦେଲୁ, ଇଏ କରିଦେଲୁ, ତାପରେ ଲୁଗା ଧୋଇଦେଲୁ, ତାପରେ ବସ। ନା, ଜଣେ ଜଣେ ବଇଥିବେ, କଥା କହୁଥିବେ କହୁଥିବେ, ମୋରି ଆଖି ନଜରରେ ମୁଁ ଦେଖୁଛି। ମାନେ ସନ୍ଧ୍ୟା ହେଇକି ସନ୍ଧ୍ୟା ପାରିଗଲେ ଲୁଗା ଧୋଇକି ସଞ୍ଜ ଦେବେ, ଲାଭ କିଛି? ମୋର ସେ ନୀତି ନାହିଁ। ମୁଁ କାମ ସାରିଦେମି, ଯେତେ ଶୀଘ୍ର କାମ ସାରିଦେମି, ଲୁଗା ଧୋଇଦେମି, ତାପରେ ବଇବି। ତାପରେ ଟିକେ ସନ୍ଧ୍ୟାବେଳ ହେଲା, ସନ୍ଧ୍ୟା ଦେଇଦେଲୁ, ସରିଲା କଥା। କାମ ପକେଇ ଦେଇକି ବସିକି କେହି ମୋତେ ସେସବୁ ବୁଝେନି, ସେ କାମ ମୋ ନୁହେଁ। କି ସେଇଠି ଗୋଟେ ବାହାରି ମୋ ମୁହଁରେ ଚାହୁଁ ତ କ'ଣ ସବୁ ବାହାରୁଛି, ମୁଁ କିଛି ବୁଝିପାରୁନି। ମୋ ମନଟା ଭାରି ଦୁଃଖ ସବୁ। କ'ଣ ସବୁ ବାହାରିକି କେମିତି ଅବସ୍ଥା ହେଇଛି, ଇଞ୍ଜା ଗୋଟେ କେମିତି ହେଇଛି। ମାନେ କଳ ଯେ ଇଏ ହେଇଯାଏ, ସେ ସେମିତି କିଛି ହେଇନି। ଏଇଥିରେ ତାର କେନେ ଗୁଟୁଳିଆ ରୋଗ ହେଇଛି, ମୁଁ କିଛି ବୁଝିପାରୁନି। ଏଠି ଆଉ ଏଠି କ'ଣ ବାହାରିଛି, ଏଠି କ'ଣ ବାହାରିଛି, ଏଠି କ'ଣ ବାହାରିଛି, ଏଠି ବାହାରିଛି, ଚାରିଆଡ଼େ ମୁହଁ ସାରା ନେ ବାହାରିଗଲାଣି, ଝିକିଟିଆ କରିଦେଇ ସାରିଲାଣି। ମୁଁ କିଛି ନଥିଲା ମୋ ମୁହଁର ପିମ୍ପଲ୍ସ ହେଇଛି। ହଁ, ମେନ୍ ତ ଏଇଠି ଯେଉଁ ଗୋଟେ ବାହାରିଛି, କି ବଥା। ମୁଁ ସେତେବେଳେ ସିନ୍ଦୁର କହିକି ପୋଛି ଦେଇଥିଲି, ଦେଖିଲା ସିନ୍ଦୁର ଲାଲ ପଡ଼ିଯାଇଛି, ମାନେ କିଛି ସବୁ ବାହାରିଛି ନା, ସେଇଥିପାଇଁ ଲାଲ ପଡ଼ିଯାଇଛି। ଏମିତି ସବୁ କଥା। ନିଦ ତ ଲାଗୁଛି, ଶୋଇଯିବା ଟିକେ, ଆଉ କିଛି ଭଲ ଲାଗୁନି।